କାଳ ସାଜିଛି ନାଳ ପାଣି। ଖରାଦିନେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଥରେ ଏହି ଚିତ୍ର ଉପରେ ନଜର ପକାନ୍ତୁ। ଏ ହେଉଛି କଟକ କେଶରପୁର ରାସ୍ତା। ଖରାଦିନେ ରାସ୍ତା ଉପରେ ପାଣି ଚାଲୁଛି। ଡ୍ରେନ୍ ସମସ୍ୟା ଯୋଗୁଁ ରାସ୍ତାର ଏମିତି ଅବସ୍ଥା। ନିୟମିତ ବ୍ୟବଧାନରେ ଡ୍ରେନ୍ ସଫା ହେଉନାହିଁ, ଫଳରେ ରାସ୍ତାରେ ପାଣି ଜମିକି ରହୁଛି। ଘରେ ମଧ୍ୟ ପାଣି ପଶୁଛି। ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ପାଣି ଜମା ହେବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
ଯେବେଠୁ ଏ ରୋଡ଼ କାମ ହେଇଛି ତେବେଠୁ ଆମେ ହଇରାଣ ଏଠି ଭୋଗୁଛୁ। ବର୍ଷା ଦିନ ନ ହେଇକି ଏଭଳି ଅବସ୍ଥା, ମାନେ ବର୍ଷାରେ କ'ଣ ହେଉଥିବ ଆପଣ ଚିନ୍ତା କରନ୍ତୁ। ବାରମ୍ବାର ତାଙ୍କୁ କୁହାହେଉଛି, ବାରମ୍ବାର ତାଙ୍କୁ କୁହାହେଉଛି, ସେ କୌଣସି ଆକ୍ସନ୍ ନେଉନାହାନ୍ତି। ଏ ଖରା ଉଦ୍ବୁଦିଆ ଖରାରେ ପାଣି ଶୁଖି ଯାଉଛି, କିନ୍ତୁ ଆମ ସାହିରେ ପାଣି ତନାଘନା ପାଣି ଘର ଘର ଭିତରେ ପଶି ପାରୁନି। ଏଠି ମାସି, ମଶା, ଡେଙ୍ଗୁ ସବୁ କ'ଣ ଆଜ୍ଞା ଏ ଚାଲିଛି, ମୁଁ କିଛି ବୁଝିପାରୁନି। କୌଣସି ପଦକ୍ଷେପ ନିଆ ହେଉନି।
ବର୍ଷା ଦିନରେ ଆଣ୍ଠୁ ଆଉ ଫୁଟେ ପାଣି, ଚାଲିକି ଯାଇ ହେଉନି, ବାହାରି ପାରୁନି, ଘର ଭିତରୁ ବାହାରି ପାରୁନି, ଘର ଭିତରେ ପାଣି ସବୁ ପଶି ଯାଉଛି। ଆମର ବିଭିନ୍ନ ପ୍ରକାର ରୋଗ ହେଉଛି, ଯାହାକି ସୀମା ବାହାର ହେଇଯାଉଛି ସବୁ। ଆମ ପିଲାମାନେ ହଇରାଣ ହେଉଛନ୍ତି, ଘରୁ କୁଆଡ଼େ ଯାଇପାରୁନୁ, କାମ ଧନ୍ଦାକୁ ଯାଇପାରୁନୁ, ୟା ଭିତରେ ଏତେ ପାଣି ହେଉଛି।
ବର୍ଷ ବର୍ଷ ଧରି ଏଭଳି ସମସ୍ୟା ସହ ଅଭ୍ୟସ୍ତ ହୋଇଗଲେଣି କଟକ ବାସିନ୍ଦା। ଯେତେ କହିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଖରାଦିନେ ଯଦି ଏମିତି ଅବସ୍ଥା, ତାହେଲେ ଭାବନ୍ତୁ ବର୍ଷା ଦିନେ କ'ଣ ହେଉଥିବ। ସାମାନ୍ୟ କାଳବୈଶାଖୀ ବର୍ଷାରେ ଜଳବନ୍ଦୀ ହେଉଛି କଟକ। କେମିତି ଏହାର ସମାଧାନ ହେବ, ଏନେଇ କ'ଣ କହୁଛନ୍ତି କଟକ ମେୟର, ଶୁଣନ୍ତୁ।
ଆମର ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲିଛି। ଡ୍ରେନ୍ ଭିତରଟା ବକ୍ସ ଡ୍ରେନ୍ କ୍ଲିୟରାନ୍ସ ଚାଲିଛି, ସଫେଇ ଚାଲିଛି। ସେଥିପାଇଁ ତ ବର୍ଷା ତ ନାହିଁ, ସେଥିପାଇଁ କି ବର୍ଷା ତ କାଲି ଆଜି ନାହିଁ। ଆମର ସଫେଇ କାମ ଚାଲିଛି, ସେଥିପାଇଁ କି ପାଣି ବ୍ଲକ୍ କରିକି ସଫେଇ କରାହଉଥିଲା, ସେଥିପାଇଁ ଦେଖାଯାଇଛି। ତାଙ୍କର ବକ୍ସ ଡ୍ରେନ୍ କାମଟା କମ୍ପ୍ଲିଟ୍ ହେଇଯିବ ମେ 30 ସୁଦ୍ଧା। ତାପରେ ବର୍ଷା ଜଳ ଆସିବ, ରହିବ, ଘଣ୍ଟା ଭିତରେ କ୍ଲିୟର ହେବା ପାଇଁ ସମସ୍ତ ବିଧି ବ୍ୟବସ୍ଥା କରାହେଇଛି।
ଏଠି ପ୍ରଶ୍ନ ଉଠୁଛି, କଟକ ସହରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଡ୍ରେନ୍ ସମସ୍ୟାର କାହିଁକି ସମାଧାନ ହୋଇପାରୁନି? ଏବେ ଦେଖିବାର କଥା କେବେ ଜଳବନ୍ଦୀରୁ ମୁକ୍ତ ହେଉଛି କଟକ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।